ଆସିଛୁ। ଏ ସ୍କୁଲରେ ବହୁତ ସମସ୍ୟା, ନା ଶୌଚାଳୟ ଅଛି। ସ୍କୁଲର ଗୃହ ଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି, ଯେଉଁଠି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଥିବା ପରିଲକ୍ଷିତ ହେଉଛି। ଏନେଇ ଆମେ କିଛି ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ କଲୁ। ଛାତ୍ରଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପରିସ୍ରା ବା ଶୌଚ ନିମନ୍ତେ ବାହାରକୁ ଯିବା ସେମାନେ ଡରୁ ଯାଉଛନ୍ତି। ତେଣୁ ଆମେ ଏକ କ୍ଲାସରୁମ୍ରେ କିଛି ପିଲାଙ୍କ ସହିତ ଯୋଗାଯୋଗ କରୁଛୁ। ଝିଅ, ତୁମ ନାଁ କ'ଣ?
ଶିଶୁ।
କେଉଁ କ୍ଲାସରେ ପଢ଼ୁଛ?
ଷଷ୍ଠ।
କ'ଣ ଏଇ ସ୍କୁଲରେ ଅସୁବିଧା କ'ଣ ହେଉଛି?
ଅସୁବିଧା ତ ପାଠ ପଢ଼ିବା ପାଇଁ କିଛି ଅସୁବିଧା ହେଉନାହିଁ। ଆମର ତ ତିନି ଜଣ ଚାରି ଜଣ ଶିକ୍ଷକ ଅଛନ୍ତି। ଆଉ ତିନି ଜଣ ଶିକ୍ଷକ, ହିନ୍ଦୀ, ସାଂସ୍କୃତିକ ଆଉ ବିଜ୍ଞାନ ଶିକ୍ଷକ ଆମର ଦରକାର। ଆଉ ଯଦି ଆସନ୍ତେ ତିନି ଜଣ ଶିକ୍ଷକ, ତାହେଲେ ଆମ ବିଦ୍ୟାଳୟରେ ଆଉ ଟିକେ ଭଲ ଭାବରେ ପାଠ ପଢ଼ା ହୁଅନ୍ତା।
ଝିଅ, ବସ। ତୁମ ନାଁ କ'ଣ?
ଶୁଭଶ୍ରୀ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ? ଏଠି ଶୌଚ ହେବା ପାଇଁ ଅସୁବିଧା କ'ଣ? ଶୌଚାଳୟର ସୁବିଧା ଅଛି କି ନାହିଁ?
ନାହିଁ।
କେଉଁଠି ଯାଉଛ?
ସେଠି ଭଙ୍ଗା ହେଇଯାଇଛି, ଭାଙ୍ଗି ଯାଇଛି। ଆମେ ତଥାପି ସେଠିକି ଯାଉଛୁ। ସେଠି ଆମର ଟିକେ ଛାତ ପଡ଼ିଲେ ଆମର କିଛି ସୁବିଧା ନାହିଁ।
ସାର୍ଙ୍କ ବିଷୟରେ କହିଥିଲ?
ହଁ।
ସାର୍ କ'ଣ କହୁଛନ୍ତି?
ସାର୍ ବି କହିଛନ୍ତି ଆଉ ଆସୁଛନ୍ତି ବି, ଏମିତି ମଧ୍ୟ ଦୁଇଥର ଆସୁଛନ୍ତି, କହିଛନ୍ତି ଏମିତି ହବ ବୋଲି, ତଥାପି କରିନାହାନ୍ତି।
ବର୍ତ୍ତମାନ ଦେଖିଲେ ଆମର କୁନି କୁନି କୋମଳମତି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶୌଚାଳୟ ନାହିଁ ନଥିବାରୁ ସେମାନଙ୍କ ପ୍ରତିକ୍ରିୟା ଆମକୁ ଜଣାଇଛନ୍ତି। ଦେଖାଯିବ ସରକାର ଏ ପ୍ରତି କି ପ୍ରକାର ପଦକ୍ଷେପ ନେବେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବର୍ତ୍ତମାନ ଯାହାକି ଖୋଦ୍ ଏମ୍ପିଙ୍କ ଗ୍ରାମ, ଯାହାକି ସାମନ୍ତରାପୁର ପଞ୍ଚାୟତରେ, ସାମନ୍ତରାପୁର ପଞ୍ଚାୟତ ମା ଖଗେଶ୍ୱର ନୋଡାଲ ବିଦ୍ୟାଳୟ। ଏବଂ ଯେତେବେଳେ ସରକାର ଏଠି ଋଣ ଉଠୁଥିବା ବେଳେ, ସ୍ୱଚ୍ଛତାର କଥା ଉଠୁଥିବା ବେଳେ, କିନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ଆମେ ନେବା ଯେ ସେ ତାଙ୍କର କ'ଣ ଏଠି ଅସୁବିଧାଟା ହେଉଛି, ସେମାନେ ତାଙ୍କର ପ୍ରକାଶ କରିବେ। ଯେ ତମ ନାଁ କଣ? ତମର ଏଠି ଶୌଚାଳୟ ଅଛି? ଆଉ ଶୌଚ କରିବା ପାଇଁ କୋଉଠି ଯାଉଛ?
ଆମେ ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ ନଦୀ କୂଳକୁ ଯାଉଛ। ଏଠି କୌଣସି ଶୌଚ କରିବା ପାଇଁ କୌଣସି ସୁବିଧା ନାହିଁ। ଆଉ ଏଠି ମଧ୍ୟାହ୍ନ ଭୋଜନ ଖାଇବା ସମୟରେ କିଛି ଅସୁବିଧା ହେଉଛି? ବାହାରୁ କିଛି ଯୋଉ ଏଠି ଗେଟ୍ ନାହିଁ ତ ଏଠି କୁକୁର ଆସୁଛନ୍ତି ଏବଂ ଏମିତି ପରିପ୍ରେକ୍ଷୀରେ କିଛି ଶୁଣୁଛୁ।
ତୁମ ସ୍କୁଲରେ ସବୁ ସୁବିଧା, ଶୌଚାଳୟ ଅଛି? କୋଉଠି ମାନେ ଶୌଚ ମାନେ ହେବା ପାଇଁ ଯାଅ? ଅସୁବିଧା ହେଉଛି କି? ଅସୁବିଧା ଲାଗୁଛି। ଝିଅ, ତୁମ ନାଁ? ଆଚ୍ଛା, ପରିସ୍ରା କରିବା ପାଇଁ କୋଉଠି ଯାଉଛ? ପରିସ୍ରା ଝାଡ଼ା ଲାଗିଲେ ଶୌଚାଳୟ ସୁବିଧା ନାହିଁ। ସାର୍ଙ୍କୁ କହିଛ ଏ ବିଷୟରେ? ସାର୍ କ'ଣ କହିଛନ୍ତି?
ସାର୍ କହିଛନ୍ତି ପଛରେ।
ପଛରେ କରିବେ। ଆଚ୍ଛା, ତୁମେ ସ୍କୁଲରେ ସବୁ ସୁବିଧା ଅଛି? ନାଇଁ। ହଇରାଣ ହେଉଛ? ଡର ଲାଗୁଛି? ମଧ୍ୟାହ୍ନ ଭୋଜନ ଖାଇଲା ବେଳେ କୁକୁର ପଶି ଯାଉଛନ୍ତି? କେତେଥର ପଶିଲେଣି? କେତେଥର?
ଏମିତି ଚାରି ପାଞ୍ଚ ଥର ପଶି।
ଅସୁବିଧା ହେଉଛି ନା? ସରକାରଙ୍କୁ କ'ଣ କହିବ?
ଆମେ କହିବୁ କି ଏଗୁଡ଼ା କରିବା ପାଇଁ, ଆମ ସ୍କୁଲ କେତେବେଳେ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି।
ଘର ଭାଙ୍ଗି ଯାଇଛି? ସୁରକ୍ଷିତ ମନେ କରୁନା ସ୍କୁଲରେ? ଆଚ୍ଛା, ହଉ।
ବର୍ଷା ଦିନେ ଆମେ କେତେବେଳେ ଝଡ଼ି ପଡ଼ିବ ସେଟା ଠିକ୍ ନାହିଁ।
ମ୍ୟାମ୍ ଜଣେ ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ରଖିବା ଯେ ଆପଣଙ୍କର ମ୍ୟାମ୍ କ'ଣ ଏଠି ଆପଣ ଅସୁବିଧା କ'ଣ କରୁଛନ୍ତି?
ଏଠି ବିଶେଷ କରି ଆମର ବାଉଣ୍ଡ୍ରି ନାହିଁ। ତାପରେ ଆମେ ଏଠି 130 ଜଣ ଛାତ୍ରଛାତ୍ରୀ ଆଉ 4 ଜଣ ଶିକ୍ଷକ। ବିଜ୍ଞାନ ଶିକ୍ଷକର ବିଶେଷ କରି ଷଷ୍ଠ ସପ୍ତମ ପାଇଁ ଆମର ବିଜ୍ଞାନ ଶିକ୍ଷକ ଦରକାର। ସଂସ୍କୃତ, ହିନ୍ଦୀ ଶିକ୍ଷକ ନାହାନ୍ତି। ଶୌଚାଳୟ ମଧ୍ୟ ପରିଷ୍କାର ଅଛି ନାହିଁ, ସେ କହିଲେ ଭାଙ୍ଗି ଗଲାଣି। ପିଲାମାନେ ବାଉଣ୍ଡ୍ରି ନଥିବାରୁ ବାହାରକୁ ପଳାଉଛନ୍ତି। ପାଖରେ ବି ମଧ୍ୟ ଗୋଟେ ଗଡ଼ିଆ ଅଛି। ବର୍ଷା ଦିନେ ଗଡ଼ିଆରେ ବି ପିଲାମାନେ ବହୁତ ଥର ବି ସବୁ।
ଏଠି ମୁଁ ଯେ କମ୍ପ୍ଲେନ୍ ମଧ୍ୟ, ଅଭିଯୋଗ ମଧ୍ୟ ଆସିଥିଲା ମଧ୍ୟ ଯେ କି ଏମ୍ପି ମଧ୍ୟ ଏଠିକି ଆସିଥିଲେ, ଏମ୍ପି ଆସିଥିଲେ।
ଆସିକି ସେ ତ ଖାଲି ଦେଖିକି ଗଲେ। ସିଏ ତାଙ୍କ ଏଥିରେ ଆମେ ଭରସା ରଖିଥିଲୁ ଯେ ଏମିତି କିଛି କରିବେ ବୋଲି, କିନ୍ତୁ କାହିଁ ଆମେ ସେ ତାଙ୍କର ଭରସା ଆମ ପାଇଁ ଆସିଲେ। ଆଉ ଆମ ପାଇଁ ମଧ୍ୟ କୌଣସି ଶିକ୍ଷକ ନାହାନ୍ତି। ଆମେ ବହୁତ ହଇରାଣ ହେଇକି ପିଲାମାନଙ୍କୁ ପାଠ ପଢ଼ା ଇଏ କରୁଛୁ।
ମଧ୍ୟାହ୍ନ ଭୋଜନ ପାଇଁ ମ୍ୟାମ୍ ମଧ୍ୟ
ମଧ୍ୟାହ୍ନ ଭୋଜନରେ ବର୍ଷା ଦିନ ଯେତେବେଳେ ବର୍ଷା ତ ହେଉଛି, କ୍ଲାସ୍ ଗୁଡ଼ିକରେ ବର୍ଷା ହେଉଛି, ପିଲାମାନେ ଖାଇଲା ବେଳକୁ କୁକୁର ବି ପଶି ପଶି ଯାଉଛନ୍ତି। ଆମେ ସାର୍ ମ୍ୟାଡ଼ାମ୍ ମାନେ ସବୁ କୁକୁରକୁ ଜଗିକି ଗୋଡ଼େଇକି ଛୁଆଙ୍କୁ ଖାଇବା ବ୍ୟବସ୍ଥା।
ଖଗେଶ୍ୱରୀ ନୋଡାଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ।
ସାର୍, ଆମେ ସ୍କୁଲରେ ଦେଖିଲୁ ବର୍ତ୍ତମାନ ପଶିଲା ବେଳେ ସ୍କୁଲରେ ବାଉଣ୍ଡ୍ରି ନାହିଁ, ସ୍କୁଲରେ ଘର ଗୁଡ଼ିକ ଭାଙ୍ଗି ଯାଇଛନ୍ତି। ଆଉ କିଛି ପିଲା ଆମକୁ ଅଭିଯୋଗ କରୁଛନ୍ତି ଯେ ଏଠି ଶିକ୍ଷକ ନାହାନ୍ତି। ଆପଣଙ୍କର ବିଜ୍ଞାନ ଅନ୍ୟ ବିଷୟରେ ଶିକ୍ଷକ ନାହାନ୍ତି। ଏ ପ୍ରତି ଆପଣଙ୍କର କ'ଣ ରହିବ?
ମୁଁ ଆସିଲା ବର୍ଷ ଜୁନ୍ 21 ତାରିଖରେ ଏଠି ଜଏନ୍ କଲି।
ଡେପୁଟେସନ ମୋତେ ବିଓ ସାର୍ କହିଛନ୍ତି, ଏଠି ସମସ୍ୟା ଅଛି ଏମିତି ଆଜ୍ଞା, ଆପଣ ଚାହିଁଲେ ଟିକେ ଟିକେ ସମାଧାନ କରିପାରିବେ। ଏଠି ବାଡ଼ବନ୍ଦ କିଛି ବି ନଥିଲା। ମୁଁ ଆସିଲା ପରେ ଚେଷ୍ଟା କରୁଛି, ଏଇ ଯେଉଁ ବାଡ଼ ଦେଖୁଛନ୍ତି, ସବୁ ବାଡ଼ କରୁଛି। ଆଉ ପାଇଖାନାର ସୁବିଧା, ଶୌଚାଳୟର କିଛି ପିଲାମାନେ, ବାଳକ କ'ଣ ବାଳିକା କିଛି ବି ନଥିଲା। ତେଣୁ ଗୋଟେ ଭଙ୍ଗାହାଟି ଯଦିଓ ଥିଲା, ତାକୁ ସଜାସଜି କରିକି ତାକୁ ଇଏ କରୁଛୁ। ଏବେ ବି କାମ ହେଉଛି, ଦେଖିବୁ ସେଠି ତାପରଟା ଛାତ ପକାଇବା ପାଇଁ ଏବଂ ପିଲାମାନଙ୍କୁ ଧରି ଯେତିକି ସାହାଯ୍ୟ
ଆବଶ୍ୟକ ଶିକ୍ଷକ କେତେ ଜଣ ଏଠି ଆବଶ୍ୟକ?
ଆବଶ୍ୟକ ଶିକ୍ଷକ ପ୍ରକୃତରେ 6 ଜଣ ରହିବା କଥା।
ଅଛନ୍ତି କେତେ ଜଣ?
ଆମେ 4 ଜଣ ଅଛୁ। ଆମର ବିଜ୍ଞାନ ଶିକ୍ଷକ ନାହାନ୍ତି, ସଂସ୍କୃତ, ହିନ୍ଦୀ ମାନେ ସବଜେକ୍ଟ ଟିଚର ଏଠି ଅଭାବ ରହିଛି। ତେଣୁ ଆମେ ଚେଷ୍ଟା କରୁଛୁ।
ସେ ପ୍ରତି ପିଲାମାନଙ୍କର ବିଷୟଗତ ପ୍ରୋବ୍ଲେମ, ସମସ୍ୟା ହେଉଥିବ ପାଠ ପଢ଼ିବା ପାଇଁ।
ନିଶ୍ଚିତ ମାନେ ସମସ୍ୟା ସୃଷ୍ଟି ହେଉଛି।
ସରକାର ଏବେ ମାନେ ରିଟାୟାର୍ଡ, ମାନେ ଅବସର ପ୍ରାପ୍ତ କରିଥିବା କିଛି ଶିକ୍ଷକଙ୍କୁ ଥଇଥାନ କରିଥିଲା ସତ୍ତ୍ୱେ ଏ ବିଦ୍ୟାଳୟରେ କିଛି ସେଭଳି
ସେମିତି ସରକାରୀ ସ୍ତରରେ ସେଭଳିଆ କିଛି ନାହିଁ। ଖାଲି ଆମେ କହିଛୁ ଯେ ଏଠି ରିଟାୟାର୍ଡ ଯିଏ ହେଇଛନ୍ତି ସାର୍, ସେ ସାମୟିକ ଭାବରେ ଆସୁଛନ୍ତି, ତାଙ୍କର ଶ୍ରଦ୍ଧା ଅଛି।
ସ୍ୱତଃପ୍ରବୃତ୍ତ ଭାବେ।
ହଁ, ସ୍ୱତଃସ୍ଫୂର୍ତ୍ତ ଭାବରେ। ସେମିତି ପାରିଶ୍ରମିକ ଦିଆହଉନି ବା ସରକାରୀ ସ୍ତରରେ ନୀତି ବି ନିୟମ କିଛି ନାହିଁ ଯେ ଆସିବାଟା ବି ଠିକ୍ ନୁହେଁ। ମୋତେ ବି ଯଦି କେହି ପଚାରନ୍ତି, ସରକାରୀ ସ୍ତରରେ ଆପଣ କାହିଁକି ତାଙ୍କୁ ଆଲାଉ କରୁଛନ୍ତି, ତାର ଉତ୍ତର ମଧ୍ୟ ମୁଁ ଦେଇପାରିବି ନାହିଁ। ତାଙ୍କୁ ଭଲ ଲାଗୁଛି ପିଲାଙ୍କ ସହିତ ଟିକେ। ଆଗରୁ ସେ ଆସୁଥିଲେ, ଏବେ ତ ସେ ଆସୁଛନ୍ତି।